ନମସ୍କାର ପିଲାମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର ଚ୍ୟାନେଲ୍ କରେଣ୍ଟ ଆଫେୟାର ପଏଣ୍ଟକୁ। ତ ପିଲାମାନେ, ବର୍ତ୍ତମାନ ହୋମଗାର୍ଡ଼ର ଆଉ ଗୋଟେ ନୂଆ ଡିଷ୍ଟ୍ରିକ୍ଟର ଫର୍ମ ଆପ୍ଲାଏ ପାଇଁ ନୋଟିସ୍ ଆସିଗଲା। ତ ପିଲାମାନେ, ଆଜିର ଏଇ ଭିଡ଼ିଓଟି ସବୁ ଡିଷ୍ଟ୍ରିକ୍ଟର ପିଲାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ପିଲାମାନେ, ଅନେକ ପିଲାଙ୍କ ମନରେ କୋଶ୍ଚିନ୍ ରହୁଛି ଯେ ଆମ ଡିଷ୍ଟ୍ରିକ୍ଟର କେବେ ଏକ୍ଜାମ୍ ହେବ, ଆମ ଡିଷ୍ଟ୍ରିକ୍ଟରେ କେବେ ଫର୍ମ ଆପ୍ଲାଏ ହେବ। ତ ତାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଶେଷରେ ଜଣାଇବି। ଏବଂ ପିଲାମାନେ, ଆପଣମାନଙ୍କ ମଧ୍ୟରେ ଅନେକ କ୍ୱେଶ୍ଚନ୍ ରହୁଛି ଯେ ଆପଣମାନେ କେଉଁ କେଉଁ ଡକୁମେଣ୍ଟ ଦେଲେ ଆପଣମାନଙ୍କର ଫର୍ମ ରିଜେକ୍ଟ ହେବନି, କାହିଁକିନା ପିଲାମାନେ ଜାଣିଥିବେ ଯେ ବହୁତ ପିଲାଙ୍କ ଫର୍ମ ରିଜେକ୍ଟ ହେଇଯାଉଛି। ତାହାକୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି, କେଉଁ କେଉଁ ଡକୁମେଣ୍ଟ ଦେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବ ନାହିଁ, ଆପଣମାନେ କେଉଁ କେଉଁ ଡକୁମେଣ୍ଟ ଦେବେ, ଯଦି ଦେଇନାହାନ୍ତି ତେବେ ଯାଇ ଦେଇଦେବେ। ଓକେ, ତ ଦେଖନ୍ତୁ ପିଲାମାନେ, ଏଇ ନୋଟିସଟି ଆପଣମାନଙ୍କର ରହୁଛି ଗୃହରକ୍ଷୀ ସ୍ୱେଚ୍ଛାସେବୀ ନିଯୁକ୍ତି ନିମନ୍ତେ ସୂଚନା, ଯାହାକି ବୌଦ୍ଧ ଜିଲ୍ଲା ତରଫରୁ ଆସିଛି। 22/7/2025, ମାନେ କାଲି ରାତିରେ ଏଇ ନୋଟିସଟିକୁ ଜାରି କରାଯାଇଛି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ବହୁତ ଲଙ୍ଗ ରହିଛି, ତେଣୁ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ତଥ୍ୟ ଗୁଡ଼ିକୁ ପ୍ରଦାନ କରୁଛି। ଓକେ, ଦେଖନ୍ତୁ ପିଲାମାନେ, ନୋଟିସଟିରେ ଆପଣମାନଙ୍କୁ କ୍ଲିଅରଲି ମେନସନ୍ କରାଯାଇଛି ଯେ ଆପଣମାନଙ୍କର 3/8/2025 ସୁଦ୍ଧା, ମାନେ ଆପଣମାନଙ୍କର ଦେଖନ୍ତୁ ଏଇ ଜାଗାରେ ଲେଖା ହେଇଛି ଯେ ସମାଦେଷ୍ଟା ଗୃହରକ୍ଷୀ ବାହିନୀ ତଥା ଆରକ୍ଷୀ ଅଧିକାରୀ ବୌଦ୍ଧଙ୍କ ଠିକଣାରେ କିମ୍ବା ନିକଟସ୍ଥ ପୋଲିସ ଥାନାରେ ଆବେଦନ ପତ୍ର 24/7/2025 ରିଖ ଦିବା 10 ଘଟିକା ଠାରୁ ଗ୍ରହଣ କରାଯିବ। ମାନେ ଆପଣମାନଙ୍କର ଫର୍ମ ଏଫ୍ଟାକୁ ଗ୍ରହଣ କରାଯିବା, ମାନେ ଗ୍ରହଣ କରାଯିବ କେବେ ନା ଆପଣମାନଙ୍କର 24/7/2025 ରିଖ 10 ଘଟିକା ଠାରୁ ଗ୍ରହଣ କରାଯିବ 3/8/2025 ସନ୍ଧ୍ୟା 4 ଘଟିକା ପର୍ଯ୍ୟନ୍ତ। ବୁଝିଲା? ଆବେଦନ ଶେଷ ତାରିଖ ପରେ ଅସମ୍ପୂର୍ଣ୍ଣ ଦରଖାସ୍ତ, ମାନେ ଅସମ୍ପୂର୍ଣ୍ଣ ଦରଖାସ୍ତ ଗୁଡ଼ିକୁ କ'ଣ କରାଯିବ ନା ବିରତକୁ ନିଆଯିବ ନାହିଁ। ମାନେ କ'ଣ ସେ କହୁଛି ଯେ ଆପଣମାନେ ଯଦି ଆବେଦନ ଯେଉଁ ଡେଟ୍ ଦିଆହେଇଛି 24/7/2025ରୁ 3/8/2025 ପର୍ଯ୍ୟନ୍ତ, ତା ଭିତରେ ଯଦି ଆପଣମାନେ ଆପଣମାନଙ୍କ ଡକୁମେଣ୍ଟ ବା ଆପଣମାନଙ୍କ ଫର୍ମ ଦାଖଲ କରୁନାହାନ୍ତି, ତେବେ ଆପଣମାନଙ୍କ ଫର୍ମଟିକୁ ସେମାନେ ଗ୍ରହଣ କରିବେ ନାହିଁ। ବୁଝିଲା? ଦେନ୍ ଆପଣମାନଙ୍କର ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ପୂରଣ ହେବାକୁ ଥିବା ଗୃହରକ୍ଷୀ ପଦବୀ କେଉଁଥିରେ କେତୋଟି ପଦବୀ ରହିଛି ଦେଖନ୍ତୁ, ଏଇ ଜାଗାରେ ଲେଖନ୍ତୁ। ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ରହିଛି କେତୋଟି ନା ଆପଣମାନଙ୍କର ଟୋଟାଲ ପାଞ୍ଚଟି ରହିଛି, ପୁରୁଷ ରହିଛି ତିନୋଟି, ମହିଳାର ଦୁଇଟି। ବୁଝିଲା? ସେଇଭଳି ଭାବରେ ଡ୍ରାଇଭରର ମଧ୍ୟ ରହିଛି। ଏଇଭଳି ଦେଖିନେବେ, ହେଲା କି? ଟୋଟାଲ ପିଲାମାନେ ଆପଣମାନଙ୍କର ରହିଛି କେତୋଟି ନା 19ଟି। ଆପଣମାନଙ୍କର ଅଳ୍ପ, ମାନେ ପୋଷ୍ଟ ବେଶୀ ନାହିଁ, ଫିର୍ ବି ଆପଣମାନଙ୍କର ଯାହା ବି ଅଛି ଭଲ ଅଛି, ହେଲା କି? ଦେନ୍ ଆପଣମାନଙ୍କର ଦେଖନ୍ତୁ, ଏଇ ଜାଗାରେ ପୋଷ୍ଟ ଗୁଡ଼ିକ ଦେଖିଦେବେ, ହେଲା କି? କେଉଁଥିରେ କେତେ ପୋଷ୍ଟ ଅଛନ୍ତି। ମୁଁ ଆପଣମାନଙ୍କର ଫର୍ମ ମାନେ କ'ଣ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ଓକେ, ଦେନ୍ ଆପଣମାନଙ୍କର ଦେଖନ୍ତୁ, ଏଇ ଜାଗାରେ ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଜଣାଇ ଦେଉଛି, ହେଲା କି? ଆବେଦନ କରିବା ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିମ୍ନଲିଖିତ ଯୋଗ୍ୟତା, ଆପଣମାନଙ୍କର କ'ଣ କ'ଣ ଯୋଗ୍ୟତା ହେଇଥିବା ଦରକାର। ପ୍ରାର୍ଥୀ ପ୍ରାର୍ଥିନୀ ଭାରତୀୟ ନାଗରିକ ହୋଇଥିବା ଦରକାର, ବୌଦ୍ଧ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ପ୍ରାର୍ଥୀ ପ୍ରାର୍ଥୀମାନଙ୍କର ବୟସ 1/1/2025 ସୁଦ୍ଧା 20 ବର୍ଷରୁ 60 ବର୍ଷ ହୋଇଥିବା ଦରକାର। ବୁଝିପାରୁଛନ୍ତି ନା? ଦେନ୍ ଆପଣମାନଙ୍କର ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କର ଅତି କମ୍ରେ ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ପ୍ରାର୍ଥୀ ପ୍ରାର୍ଥିନୀମାନେ ଓଡ଼ିଆ ଭାଷାରେ କହିପାରି ଲେଖିପାରୁଥିବା ଦରକାର। ଓକେ, ଦେନ୍ ଆପଣମାନଙ୍କର ପ୍ରାର୍ଥୀ ପ୍ରାର୍ଥିନୀମାନେ ଜଣେ ଭଲ ନୈତିକ ଚରିତ୍ର ଅଧିକାରୀ ହୋଇଥିବା ଦରକାର, କୌଣସି କେସ୍ ନଥିବା ଦରକାର, କୌଣସି ଫୌଜଦାରୀ କେସ୍ ମାମଲାରେ ସମ୍ମୁଖୀନ ହୋଇନଥିବା ଦରକାର। ବୁଝିଲା? କ୍ଲିୟର? ଦେନ୍ ଆପଣମାନଙ୍କର ଆଉ କ'ଣ ରହୁଛି ନା ଆବେଦନକାରୀମାନଙ୍କୁ କେଉଁ କେଉଁ କାଗଜପତ୍ର। ତ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା ରହୁଛି, କାହିଁକିନା ମ୍ୟାକ୍ସିମମ୍ ପିଲାଙ୍କର ଫର୍ମ ରିଜେକ୍ଟ ହେଇଯାଉଛି ଏଇ କାରଣ ପାଇଁ, ହେଲା କି? ତ ଦେଖନ୍ତୁ ପିଲାମାନେ, ବୌଦ୍ଧ ଜିଲ୍ଲାର ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ମାନେ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଦେଖୁଛନ୍ତି, ତ ତୁମ ନିଜ ନିଜ ଡିଷ୍ଟ୍ରିକ୍ଟର ଯେଉଁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ମାନେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କ ରହିଥିବା ଦରକାର। ବୁଝିଲା? ଦେନ୍ ଆପଣମାନଙ୍କର ପରିଚୟ ପତ୍ର ଗୋଟେ ରହିଥିବା ଦରକାର। ପରିଚୟ ପତ୍ର ମାନେ ଆଧାର କାର୍ଡ଼ କିମ୍ବା ଆପଣମାନଙ୍କର ଭୋଟର କାର୍ଡ଼ ରହିଥିବା ଦରକାର। ଦକ୍ଷତା ପ୍ରମାଣପତ୍ର ଯଥା ଆପଣମାନଙ୍କର ରହିଥିବା ଦରକାର କ'ଣ ନା ଆମର କ'ଣ ଅବିକଳ ନକଲ। ଦକ୍ଷତା ପ୍ରମାଣପତ୍ର ମାନେ କ'ଣ ନା ଆପଣମାନଙ୍କର ଯଦି ଏକ୍ସଟ୍ରା କ୍ୱାଲିଫିକେସନ୍ କିଛି ରହିଛି, ତାର କ'ଣ ନା ସାର୍ଟିଫିକେଟ୍ ଥିବା ଦରକାର ଏବଂ ତାର ଜେରକ୍ସ, ଅବିକଳ ନକଲ ମଧ୍ୟ ସେ କହିଛି, ହେଲା କି? ତ ତାର ଅବିକଳ ନକଲ ମାନେ ଆପଣମାନଙ୍କର ଜେରକ୍ସ ଗୋଟେ ଯେମିତି ସେଥିରେ ସଂଲଗ୍ନ କରିଦେବେ, ହେଲା କି? ଏଇ ଯେ ଲେଖା ହେଇଛି ଦେଖନ୍ତୁ, ଫର୍ମ ଏ ସହିତ ସଂଲଗ୍ନ କରିବାକୁ ପଡ଼ିବ, ମାନେ ସେଇ ଯେଉଁ ଫର୍ମଟି ଦେବେ, ସେଇ ଫର୍ମ ସହିତ ଏହାକୁ ସଂଲଗ୍ନ କରିଦେବେ। ଦେନ୍ ଅରିଜିନାଲ ସାର୍ଟିଫିକେଟକୁ ଦେଇଦେବେନି ପିଲାମାନେ। ଏଠି ଯେ ଅରିଜିନାଲ ପ୍ରଧାନ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ସବୁ ଜେରକ୍ସ ଦେବେ, ବୁଝିପାରୁଛନ୍ତି? ଦେନ୍ ଆପଣମାନଙ୍କର କ'ଣ ରହିଛି ନା ବର୍ତ୍ତମାନ ଚାରି ଗୋଟି ରଙ୍ଗୀନ ପାସପୋର୍ଟ ସାଇଜ୍ ଆକାରର ଫଟୋ, ଆପଣମାନଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଚାରୋଟି ସେଥିରେ ଆଟାଚ୍ କରିଦେବେ। ଦେନ୍ ଆପଣମାନଙ୍କର ସ୍କୁଲ ଛାଡ଼ିଥିବା କିମ୍ବା ଶିକ୍ଷାଗତ ଯୋଗ୍ୟତା, ଆପଣମାନଙ୍କର ଯାହା ବି ଶିକ୍ଷାଗତ ଯୋଗ୍ୟତା ରହିଛି, ଶିକ୍ଷାଗତ ଯୋଗ୍ୟତାକୁ ସେଥିରେ ଆଟାଚ୍ କରିକି ଦେବେ। ଦେନ୍ ଆପଣମାନଙ୍କର ଆହୁରି କ'ଣ ଲେଖା ହେଇଛି ନା ବୈଷୟିକ ଟେକ୍ନିକାଲ ସୂଚନା। ଆପଣମାନଙ୍କର ବୈଷୟିକ ଦକ୍ଷତା କ'ଣ ରହିଛି ନା ପୁରୁଣା 19 ଗୋଟି ଯେଉଁ ଆପଣମାନଙ୍କର ପଦବୀ ରହିଛି, ସେଥିରେ 15ଟି ପୁରୁଷ ଏବଂ ଚାରୋଟି ମହିଳା ଗୃହରକ୍ଷୀ ପ୍ରାର୍ଥୀ ପ୍ରାର୍ଥୀମାନଙ୍କ ମଧ୍ୟରୁ ସମସ୍ତଙ୍କୁ ପ୍ରାର୍ଥୀ ପ୍ରାର୍ଥିନୀ ଗୃହରକ୍ଷୀମାନଙ୍କୁ ବୈଷୟିକ ଦକ୍ଷତା ପାଇଁ ଚୟନ କରାଯିବ ଏବଂ ବୈଷୟିକ ଦକ୍ଷତା ଗୁଡ଼ିକୁ ହେଲା କମ୍ପ୍ୟୁଟର ଜ୍ଞାନ ସହିତ ଗୁଡ୍ ଟାଇପିଂ ସ୍ପିଡ୍। ତେଣୁ ପିଲାମାନେ ଦେଖୁଛନ୍ତି, ପୁରା ସ୍ପେସିଫାଇ କରିଦେଇଛି, ଗୁଡ୍ ଟାଇପିଂ ସ୍ପିଡ୍ ଥିବା ଦରକାର। ବୁଝିପାରୁଛନ୍ତି? ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ଜ୍ଞାନ ରହିଛି, ସେମାନଙ୍କର ଟାଇପିଂ ସ୍ପିଡ୍ ରହିଥିବା ଦରକାର। ଏ ଜାଗାରେ ପୁରା ସ୍ପେସିଫାଇ କରିଦେଇଛି। ତା ମାନେ ଏଥିରୁ ଜଣାପଡ଼ିଯାଉଛି ଯେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେଉଁ କମ୍ପ୍ୟୁଟର ଯେଉଁମାନେ ନେଇଥିବେ, ଯେଉଁମାନଙ୍କର କମ୍ପ୍ୟୁଟର ଏକ୍ସଟ୍ରା କ୍ୱାଲିଫିକେସନ୍ ନେଇଥିବେ, ସେମାନଙ୍କର ଟାଇପିଂ ସ୍ପିଡ୍ ହେବ। ବୁଝିହେଉଛି? ଦେନ୍ ଆପଣମାନଙ୍କର ଡ୍ରାଇଭର ହେଇଥିବା ଦରକାର, ହାଲୁକା ଏବଂ ଭାରି। ବୁଝିହେଉଛି? ଡ୍ରାଇଭର କେବଳ ଆପଣମାନଙ୍କର ହାଲୁକା ଡ୍ରାଇଭର, ମାନେ ଡ୍ରାଇଭିଂ ହେଲେ ଚଳିବନି, ହାଲୁକା ଏବଂ ଭାରି ଯାନ ହୋଇଥିବା ଦରକାର। ଏବଂ ରୋଷେଇଆ, କୁକ୍, ବିଦ୍ୟୁତ ମିସ୍ତ୍ରୀ, ସେଇଭଳି ଧୋବି, ପାଣି ପାଇପ୍ ମିସ୍ତ୍ରୀ, ମାନେ ଆପଣମାନଙ୍କର ପ୍ଲମ୍ବର, ହେଲା କି, ସଫେଇ କର୍ମଚାରୀ, ଯାନବାହନ ମିସ୍ତ୍ରୀ, ହେଲା କି, ମେକାନିକାଲ ଯେଉଁଟା ମୋଟର ମେକାନିକାଲ ଯଦି କେହି ଥିବେ, ହେଲା କି। ଦକ୍ଷତା ଗୃହରକ୍ଷୀ ହୋମଗାର୍ଡ଼ ଅଧୀନ ଆବେଦନ କରୁଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ କେବଳ ଯେକୌଣସି ଗୋଟିଏ ଦକ୍ଷତା। ପିଲାମାନେ, ଏଇ ଜାଗାରେ ପୁରା କ୍ଲିୟରଲି ମେନସନ୍ କରିଦେଇଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଡ୍ରାଇଭିଂ ଅଛି, କମ୍ପ୍ୟୁଟର ବି ଅଛି, ତାହେଲେ ଆପଣ ସେଥିରୁ ଗୋଟେ ଚୁଜ୍ କରିବେ। ଆପଣଙ୍କୁ ଗୋଟେ ସେଇଥିରୁ ପ୍ରିଫରେନ୍ସ ଦିଆଯିବ। ବୁଝିହେଲା? ଆପଣମାନେ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି, ସେଥିରେ ଯାଇ ମଧ୍ୟ ବୁଝିପାରିବେ। ଓକେ, ଦେନ୍ ଆପଣମାନଙ୍କର ଏଇଟା ପୋଲିସ ଷ୍ଟେସନ, କେଉଁ କେଉଁ ପୋଲିସ ଷ୍ଟେସନ ଅଣ୍ଡରରେ ରହୁଛି, ପୋଲିସ ଷ୍ଟେସନର କଣ୍ଟାକ୍ଟ ନମ୍ବର ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଦେନ୍ ଆପଣମାନଙ୍କର ଏଇ ଜାଗାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଆପଣମାନଙ୍କୁ ଏ ଜାଗାରେ ଲେଖା ହେଇଛି। ଦେଖନ୍ତୁ, ଆବେଦନ ପତ୍ର 24/7/2025 ରିଖ 10 ଘଟିକା ଠାରୁ ଗ୍ରହଣ କରାଯିବ। ଆବେଦନ ପତ୍ର ଦାଖଲ ଶେଷ ତାରିଖ ହେଉଛି କେବେ ନା 3/8/2025 ସନ୍ଧ୍ୟା 4 ଘଟିକା ପର୍ଯ୍ୟନ୍ତ, ହେଲା କି? ଆବେଦନ ଶେଷ ତାରିଖ ପରେ ଅସମ୍ପୂର୍ଣ୍ଣ ଦରଖାସ୍ତ ଗୁଡ଼ିକୁ ବିଚାରକୁ ନିଆଯିବ ନାହିଁ। ମାନେ ଶେଷ ତାରିଖ ପରେ ସେମାନଙ୍କର ଦରଖାସ୍ତ ଗୁଡ଼ିକୁ ଗ୍ରହଣ କରାଯିବ ନାହିଁ। ଏବଂ ଆବେଦନକାରୀ ପତ୍ର ଗ୍ରହଣ କରିବା ଠିକଣା କେଉଁଠି ଆପଣମାନେ ଦାଖଲ କରିବେ ନା ସମାଦେଷ୍ଟା ଗୃହରକ୍ଷୀ ବାହିନୀ ତଥା ଆରକ୍ଷୀ ଅଧିକାରୀ, ବୌଦ୍ଧ, ପିନକୋଡ୍ ଦେଇଛି। ଆବେଦନ ପତ୍ର ଜିଲ୍ଲା ସମାଦେଷ୍ଟା ଗୃହରକ୍ଷୀ ବାହିନୀ ତଥା ଆରକ୍ଷୀ ଆମର କ'ଣ ଅଧୀକ୍ଷକ, ବୌଦ୍ଧ କାର୍ଯ୍ୟାଳୟ ବ୍ୟକ୍ତିଗତ ଭାବରେ ଦାଖଲ କରିବେ କିମ୍ବା ଥାନା ଗୁଡ଼ିକରେ ଦାଖଲ କରିପାରିବେ। ତାହେଲେ ପିଲାମାନେ ଦେଖନ୍ତୁ, ସେ ଲେଖା ହେଇଛି ଆରକ୍ଷୀ କାର୍ଯ୍ୟାଳୟରେ ମଧ୍ୟ ଆପଣମାନେ ଏ ଯେଉଁ ଆରକ୍ଷୀ ଅଧିକାରୀଙ୍କ ବୌଦ୍ଧ କାର୍ଯ୍ୟାଳୟରେ ମଧ୍ୟ ଯାଇକି ଦାଖଲ କରିପାରିବେ, ନଚେତ୍ ଯେଉଁ ଥାନା ଗୁଡ଼ିକରେ ମଧ୍ୟ ଯାଇ ଆପଣମାନେ ଦାଖଲ କରିପାରିବେ। ବୁଝିପାରୁଛନ୍ତି? କ୍ଲିୟର ନା? ଆହୁରି ମଧ୍ୟ ଲେଖିଛି, ଅଭ୍ୟଗତ କକ୍ଷ, ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ବୌଦ୍ଧଠାରେ ଏକ ନିକଟସ୍ଥ ପୋଲିସ ଥାନାରେ ଆବେଦନ ଫର୍ମ ଗୁଡ଼ିକ ଗ୍ରହଣ କରିବା ନିମନ୍ତେ ଖୋଲାଯାଇଛି। ମାନେ କ'ଣ? ଯଦି ଫର୍ମ ଗୁଡ଼ିକ ଆପଣ ନେବା ପାଇଁ ଚାହୁଁଛନ୍ତି, ଯେଉଁ ଫର୍ମ ଗୁଡ଼ିକ ଆପଣ ଫିଲ୍ଅପ୍ କରିବେ ଫର୍ମରେ, ସେଗୁଡ଼ିକ କ'ଣ ନା ପୋଲିସ ଥାନାରୁ ଯାଇ ନେଇପାରିବେ, ହେଲା କି? ଦେନ୍ ଆପଣମାନଙ୍କର ଏଇ ଫର୍ମ ଗୁଡ଼ିକ କେବେ ଦିଆହେଉଛି ନା 10 ଘଟିକା ଠାରୁ 4 ଘଟିକା ପର୍ଯ୍ୟନ୍ତ ପ୍ରତିଦିନ, ହେଲା କି? ମାନେ 10ଟାରୁ 4ଟା ପର୍ଯ୍ୟନ୍ତ ପ୍ରତିଦିନ ନେଇପାରିବେ। 24/7/2025 ରିଖ ଠାରୁ 3/8/2025 ରିଖ ଯାଏଁ ଖୋଲା ରହିବ। ଆବେଦନ ପତ୍ର ନେଇ ଏଠାରେ ଏକ ସଂକ୍ଷିପ୍ତ ସ୍ୱୀକାର ପତ୍ର, ମାନେ ଆପଣମାନେ ଗୋଟେ ଆକ୍ନୋଲେଜମେଣ୍ଟ କପି ରହିଥିବ, ସେଥିରେ ଆପଣ ସିଗ୍ନେଚର ନେଇ ଦେଇକି ଆସିବେ। ଏହିପରି ଭାବରେ ସବୁ ଥାନାର କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ ଆବେଦନ ପତ୍ର ଗ୍ରହଣ କରାଯିବ, ହେଲା କି? ଦେନ୍ ଆପଣମାନଙ୍କର ଆଉ କ'ଣ ରହୁଛି ନା ଆପଣମାନଙ୍କର ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ ରହୁଛି ଦେଖନ୍ତୁ ନା ଜୁଲାଇ 2025ରେ ଆପଣମାନଙ୍କର ପୂର୍ବ ନାମ ଲେଖା ପ୍ରକ୍ରିୟା ରହିଥିଲା। ଦେନ୍ ଆପଣମାନଙ୍କର 23 ଜୁଲାଇ 2025ରେ ବୌଦ୍ଧ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଦେନ୍ ଆପଣମାନଙ୍କର 24 ଜୁଲାଇ ମାନେ ଆବେଦନ ଫର୍ମ ଦାଖଲ କରାଯିବ ଆଜି ପାଖରୁ, ହେଲା କି? ଦେନ୍ ଆପଣମାନଙ୍କର 3 ଅଗଷ୍ଟରେ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ରହୁଛି, ବୁଝିଲ? ଶେଷ ତାରିଖ ରହୁଛି 3 ଅଗଷ୍ଟ। ଦେନ୍ ଆପଣମାନଙ୍କର 4ରୁ 10 ତାରିଖ ଆପଣମାନଙ୍କର ଯାଞ୍ଚ କରାଯିବ, ଫର୍ମରେ ଆପଣମାନଙ୍କର ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି କି ନାହିଁ। ଦେନ୍ ଆପଣମାନଙ୍କର 11 ଅଗଷ୍ଟ 2025ରେ ପ୍ରତ୍ୟାଖ୍ୟାନ ଲିଷ୍ଟ ବାହାରିଯିବ, ମାନେ ରିଜେକ୍ଟେଡ୍ ଲିଷ୍ଟ ବାହାରିବ, ହେଲା କି? ଦେନ୍ ଆପଣମାନଙ୍କର 12 ଅଗଷ୍ଟ 2025ରେ କ'ଣ ପ୍ରବେଶ ପତ୍ର, ମାନେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ରିଲିଜ୍ କରିଦିଆହେବ। ଦେନ୍ ଆପଣମାନଙ୍କର 17 ଅଗଷ୍ଟ 2025ରେ ଲିଖିତ ପରୀକ୍ଷା ହେବାକୁ ଯାଉଛି। ଦେନ୍ ଆପଣମାନଙ୍କର 20 ଅଗଷ୍ଟ 2025ରେ ଲିଖିତ ପରୀକ୍ଷାର ଫଳାଫଳ, ମାନେ 17ରେ ଏକ୍ଜାମ୍ ହେବ, 20ରେ ଆପଣମାନଙ୍କର ଫଳାଫଳ ମାନେ ରେଜଲ୍ଟ ବାହାରିଯିବ, ହେଲା କି, ଲିଖିତ ପରୀକ୍ଷାର। ଦେନ୍ ଆପଣମାନଙ୍କର 23ରୁ 24 ତାରିଖ ଆପଣମାନଙ୍କର କ'ଣ ହେବ ନା ଶାରୀରିକ ପରୀକ୍ଷା ହେବ, ଫିଜିକାଲ ଟେଷ୍ଟ ହେବ। ଦେନ୍ ଆପଣମାନଙ୍କର 25ରୁ 26 ଅଗଷ୍ଟ 2025ରେ ଦକ୍ଷତା ଭିତ୍ତିକ ପରୀକ୍ଷା ବା ସ୍କିଲ୍ ବେସ୍ଡ ଟେଷ୍ଟ ଆପଣମାନଙ୍କର ହେବ। ଦେନ୍ ଆପଣମାନଙ୍କର 29 ଅଗଷ୍ଟ 2025ରେ ସାକ୍ଷରତା, ମାନେ ପର୍ସନାଲ ଇଣ୍ଟରଭ୍ୟୁ। ତ ପିଲାମାନେ ଦେଖନ୍ତୁ, ବହୁତ ଭେରି କରେ ଇଣ୍ଟରଭ୍ୟୁ। କାହିଁକିନା ପିଲାମାନେ ଦେଖନ୍ତୁ, ଇଣ୍ଟରଭ୍ୟୁରେ ଯଦି ଆପଣମାନେ କ୍ୱାଲିଫାଇ ନ କରୁଛନ୍ତି ନା, ତେବେ ଆପଣମାନଙ୍କର ସବୁ ଯାହା ବି ଆମର ରିଟର୍ନ କ୍ୱାଲିଫାଇ କରିଥାନ୍ତୁ, ଯାହା ବି କ୍ୱାଲିଫାଇ କରିଥାନ୍ତୁ, ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ତେଣୁ ଇଣ୍ଟରଭ୍ୟୁ ଆମର ଆପଣମାନେ ଦେଖନ୍ତୁ, ଆମର ଏଇଥିରେ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇଜି ଆସୁଛି, ବେଶୀ ହାର୍ଡ଼ ବି ଆସୁନି। ତେଣୁ ଆପଣମାନେ କରିପାରିବେ। ବାକି ଆପଣମାନଙ୍କର ଫିଜିକାଲ ବି ଆପଣମାନେ କରିପାରିବେ। ବାକି ଆପଣମାନେ ଯେଉଁ ରହୁଛି ସାକ୍ଷରତା ବା ଭାଇବା ଟେଷ୍ଟ ରହୁଛି, ଭାଇବା ଟେଷ୍ଟଟା ଟିକେ ହାର୍ଡ଼ ରହୁଛି, ହେଲା କି? ହାର୍ଡ଼ ମାନେ କ'ଣ? ମାନେ ସେମାନେ ପଚାରିବେ, ଆପଣମାନଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେବାର ଶୈଳୀ ଉପରେ ନିର୍ଭର କରେ ଏବଂ ଆପଣମାନେ କିଭଳି ଭାବରେ ଆନ୍ସର୍ ଦେଉଛନ୍ତି, ଆପଣମାନେ କ'ଣ ଆନ୍ସର୍ ଦେଉଛନ୍ତି, ସେ ତାହା ଉପରେ ସେମାନେ ଫୋକସ୍ କରିବେ। ତେଣୁ ତାଙ୍କ ହାତରେ ଏଇ ମାର୍କଟି ରହୁଛି। ତେଣୁ ଆପଣମାନେ ଭଲ ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ପୁରା ମୁଁ ଆପଣମାନଙ୍କୁ ପୁରା ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି, କିଭଳି ଭାବରେ ଆପଣ କହିବେ, କିଭଳି ଭାବରେ ଇଣ୍ଟରଭ୍ୟୁ ଫେସ୍ କରିବେ। ଆପଣ ଯାଇକି ଚ୍ୟାନେଲକୁ ଭିଜିଟ୍ କରିକି ଦେଖନ୍ତୁ, କ୍ଲାସ୍ ଗୁଡ଼ିକୁ ଦେଖି ସାରନ୍ତୁ, ତାପରେ ନିଜେ ଜଣେଇବେ କ୍ଲାସ୍ ଗୁଡ଼ିକ କିଭଳି ଥିଲା, ହେଲା କି?
ଦେନ୍ ଆପଣମାନଙ୍କର ଚୂଡ଼ାନ୍ତ ଫଳାଫଳ କେତେ ବାହାରିବ ନା 31 ଅଗଷ୍ଟ 2025ରେ ଆପଣମାନଙ୍କର ଚୂଡ଼ାନ୍ତ ଫଳାଫଳ, ମାନେ ଆପଣମାନଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଯିବ। ତ ଦେଖନ୍ତୁ ପିଲାମାନେ, ଗୋଟେ ମାସ ଭିତରେ ଆପଣମାନଙ୍କର ସମସ୍ତ ମାନେ ସିଲେକ୍ସନ୍ ପ୍ରୋସେସ୍ ହୋଇଯାଉଛି। ତେଣୁ ପିଲାମାନେ, ଯେଉଁ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଫିଜିକାଲ ହେଉ କିମ୍ବା ରିଟିନ୍ ହେଉ ବାହାରି ନାହିଁ, କିଛି ୱେରି ହେବା ଦରକାର ନାହିଁ। ଆପଣମାନଙ୍କର ବାହାରିବ ସଙ୍ଗେ ସଙ୍ଗେ, ଗୋଟେ ମାସ ଭିତରେ ଆପଣମାନଙ୍କର ସବୁ ପ୍ରୋସେସ୍ ଖତମ ହେଇଯିବ। ବୁଝିପାରୁଛନ୍ତି ନା? ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, ହେଲା କି? ତ ଏଇଟା ଦେଖିପାରୁଥିବେ, ମାନେ ଗୋଟେ ମାସ ଭିତରେ ଆପଣମାନଙ୍କର ସବୁ ପୁରା ଫର୍ମ ଆପ୍ଲାଏ ପାଖରୁ ପୁରା ଫାଇନାଲ୍ ମେରିଟ୍ ଲିଷ୍ଟ ଜଏନିଂ ପର୍ଯ୍ୟନ୍ତ ଆପଣମାନଙ୍କର ବାହାରି ଯାଉଛି। ତେଣୁ ପିଲାମାନେ, ବ୍ୟସ୍ତ ହେବା ଦରକାର ନାହିଁ। ଅନ୍ୟ ଡିଷ୍ଟ୍ରିକ୍ଟରେ ଯେଉଁମାନେ ବି ଅଛନ୍ତି, ତ ସେମାନଙ୍କର ଖୁବ୍ ଜଲ୍ଦି ଆସିଯିବାକୁ ଯାଉଛି। କୌଣସି ୱେରି ହେବା ଦରକାର ନାହିଁ। ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯାହା ବି ନୋଟିସ୍ ଆସିବ, ମୁଁ ତୁରନ୍ତ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଦେନ୍ ଆପଣମାନଙ୍କର ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଚୟନ ପ୍ରକ୍ରିୟା କ'ଣ ରହିଛି। ଦେଖନ୍ତୁ, ଏଇ ଜାଗାରେ ଚୟନ ପ୍ରକ୍ରିୟା ରହିଛି, ଆପଣମାନଙ୍କର ଓଡ଼ିଆ ଭାଷାର ପରୀକ୍ଷା ରହିବ, ଯାହାକି 60 ମାର୍କରେ, ଏବଂ ସାଧାରଣ ଜ୍ଞାନ ଓଡ଼ିଆ ଭାଷାରେ ପିଲାମାନେ ରଚନା ଲେଖିବା ପାଇଁ ଦେବେ, ହେଲା କି? ତେଣୁ ରଚନା ପିଲାମାନେ, ଅନେକ ରଚନା ମୁଁ ସିଲେକ୍ଟେଡ୍ ରଚନା ଆମ ଚ୍ୟାନେଲ ମାଧ୍ୟମରେ ମୁଁ କ୍ଲାସ୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ତ ଚ୍ୟାନେଲକୁ ଭିଜିଟ୍ କରି ପିଲାମାନେ ଆଗେ ଦେଖନ୍ତୁ। ମୋର ରିକ୍ୱେଷ୍ଟ ରହୁଛି, ଆପଣମାନେ ଥରେ ଦେଖନ୍ତୁ। ଯଦି ଭଲ ନ ଲାଗିବ, ତାହେଲେ ଆପଣଙ୍କୁ ଜଣେଇବେ, ହେଲା କି? ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଓକେ, ଦେନ୍ ଦେଖନ୍ତୁ ସାଧାରଣ ଜ୍ଞାନ। ସାଧାରଣ ଜ୍ଞାନ ମଧ୍ୟ ଜିକେ କ୍ୱେଶ୍ଚନ୍ ଅନେକ ମୁଁ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ଯାଇକି ଦେଖିନିଅନ୍ତୁ, ସବୁ କିଛି ପାଇଯିବେ ଆମ ଚ୍ୟାନେଲ ମାଧ୍ୟମରେ, ହେଲା କି? ଦେନ୍ ଆପଣମାନଙ୍କର ଦେଖନ୍ତୁ, ଏଇ ଜାଗାରେ ଲେଖାଛି ଯେ ଶାରୀରିକ ମାନଦଣ୍ଡ ପରୀକ୍ଷା। ଆପଣମାନଙ୍କର ଶାରୀରିକ ମାନଦଣ୍ଡ କ'ଣ ରହୁଛି? ପୁରୁଷମାନେ ଉଚ୍ଚତା ରହିବ କେତେ ନା 163 ସେଣ୍ଟିମିଟର, ଓଜନ ରହିବ 50 କେଜି, ମାନେ ଓଜନ ରହିବ 50 କେଜି। ଦେନ୍ ଆପଣମାନଙ୍କର ଛାତି ବା ଚେଷ୍ଟ ରହିବ 76ରୁ 81 ସେଣ୍ଟିମିଟର ଆପଣମାନଙ୍କର ରହିବ। ଓମେନ୍ ମାନଙ୍କର ସେଇଭଳି ଉଚ୍ଚତା ରହିବ 153 ସେଣ୍ଟିମିଟର, ଓଜନ ରହିବ 45 କେଜି। ବୁଝିହେଲା? କ୍ଲିୟର ନା? ଦେନ୍ ଆପଣମାନଙ୍କର ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଫିଜିକାଲ ଇଫିସିଏନ୍ସି ଟେଷ୍ଟ, ମାନେ ଫିଜିକାଲ ଟେଷ୍ଟ କ'ଣ ହେବାକୁ ଯାଉଛି ନା ରନିଂ ଆଣ୍ଡ ୱାକିଂ ହେବାକୁ ଯାଉଛି, ଯାହାକି ପୁରୁଷମାନେ 2 କିଲୋମିଟର 12 ମିନିଟ୍ରେ ଯିବେ, ମହିଳାମାନେ 1 କିଲୋମିଟର 15 ମିନିଟ୍ରେ ଯିବେ। ଦେନ୍ ଆପଣମାନଙ୍କର ପୁରୁଷମାନଙ୍କର କେବଳ 10 ଥର ପୁଷଅପ୍ ରହିଛି, ହେଲା କି? ଦେନ୍ ଆପଣମାନଙ୍କର ଆଉ କ'ଣ ରହିଛି ଦେଖନ୍ତୁ। ଆହୁରି ଏଠି ପୁରା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଜଣାଇଛି ଯେ ଅନୁଭବ ବା ଜ୍ଞାନ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ତାଙ୍କୁ 10 ମାର୍କ ଏକ୍ସଟ୍ରା ଦିଆଯିବ। ଦେନ୍ ବୃତ୍ତିଗତ ଦକ୍ଷତା ବା ଟ୍ରେଡ୍ ସ୍କିଲ୍ ଟେଷ୍ଟ ଯେଉଁମାନଙ୍କର ରହିଛି, ତାଙ୍କୁ 10 ମାର୍କ ଏକ୍ସଟ୍ରା ଦିଆଯିବ। ବୁଝିଲା? ଦେନ୍ ଆପଣମାନଙ୍କର ଆଉ କ'ଣ ରହୁଛି ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ପୁରା କ୍ଲିୟରଲି ଲେଖା ହେଇଛି କିଭଳି ଭାବରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ସାଧାରଣ ଜ୍ଞାନରେ ଆପଣଙ୍କୁ 40 ମାର୍କ ମିଳିବ। ବୃତ୍ତିଗତ ଜ୍ଞାନ ବା ଦକ୍ଷତା ଜ୍ଞାନ ବା ଟ୍ରେଡ୍ ଟେଷ୍ଟ ଯେଉଁମାନଙ୍କର ରହୁଛି, ତାଙ୍କୁ 20 ମାର୍କ ମିଳିବ। ଯେଉଁମାନଙ୍କର ଟ୍ରେଡ୍ ଟେଷ୍ଟ ନାହିଁ, ଶାରୀରିକ ପରୀକ୍ଷା ଦକ୍ଷତା ବା ଫିଜିକାଲ ଇଫିସିଏନ୍ସି ଟେଷ୍ଟ ସେମାନଙ୍କର ହେବ। ଯେଉଁମାନଙ୍କ ପାଖରେ ବୃତ୍ତି ନାହିଁ, ମାନେ ଟ୍ରେଡ୍ ଟେଷ୍ଟ, କୌଣସି ଟ୍ରେଡ୍ ବା ସ୍କିଲ୍ ନାହିଁ, ସେମାନଙ୍କୁ ମଧ୍ୟ 20 ମାର୍କ ମିଳିବ। ଦେନ୍ ଆପଣମାନଙ୍କର ବ୍ୟକ୍ତିଗତ ସାକ୍ଷରତା ବା ପର୍ସନାଲ ଇଣ୍ଟରଭ୍ୟୁ, ଯେଉଁଟା କହିଲି ପିଲାମାନେ ଭାଇବା, ହେଲା କି? ଭାଇବା ଯେଉଁ ପଚାରିବେ, ସେଥିରେ 20 ମାର୍କ ଆପଣମାନଙ୍କର ରହୁଛି। ଟୋଟାଲ 80 ମାର୍କରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ବୁଝିହେଲା? କ୍ଲିୟର ନା? ଆହୁରି ମଧ୍ୟ ପିଲାମାନେ ଲେଖା ହେଇଛି ଏଇ ଜାଗାରେ ଦେଖନ୍ତୁ, ଏହି ପର୍ଯ୍ୟାୟରେ ବ୍ୟକ୍ତିଗତ ସାକ୍ଷରତା ଅନୁଷ୍ଠିତ ହେବ, ଯାହାଦ୍ୱାରା ପ୍ରାର୍ଥୀମାନଙ୍କର ବ୍ୟକ୍ତିତ୍ୱ, ଉପସ୍ଥାପନା ଶୈଳୀ ଓ ପୋଲିସ ବିଭାଗରେ କାମ କରିବାର ଯୋଗ୍ୟତା ଆଦି ବିଚାର କରାଯିବ। ସାକ୍ଷରତା ପାଇଁ ତାଙ୍କୁ 20 ମାର୍କ ଏକ୍ସଟ୍ରା ଦିଆଯିବ। ମାନେ ଦେଖନ୍ତୁ ପିଲାମାନେ, ମୁଁ ସେଇଥିପାଇଁ ବାରମ୍ବାର କୁହେ, ପର୍ସନାଲ ଇଣ୍ଟରଭ୍ୟୁ ଯେଉଁ ଭାଇବା ଆପଣଙ୍କୁ କରାଯିବ, ସେଇଟା ବହୁତ ଭେରି କରେ ଆପଣଙ୍କୁ। ଆପଣଙ୍କର ଏଇ ଜାଗାରେ କ୍ଲିୟର ଲେଖା ହେଇଛି ଦେଖନ୍ତୁ ଯେ ଯାହାଦ୍ୱାରା ପ୍ରାର୍ଥୀମାନଙ୍କର ବ୍ୟକ୍ତିତ୍ୱ, ଆପଣ କିଭଳି ଭାବରେ ଆନ୍ସର ଦେଉଛନ୍ତି, ଆପଣମାନଙ୍କର ଆନ୍ସର ଦେବାର ଶୈଳୀ ଏବଂ ଉପସ୍ଥାପନାର ଶୈଳୀ, ଦେଖୁଛନ୍ତି କ୍ଲିୟର ଲେଖା ହେଇଛି। ପୋଲିସ ବିଭାଗରେ କାମ କରିବାର ଯୋଗ୍ୟତା, ଆପଣ ପୋଲିସ ବିଭାଗରେ କାମ କରିବା ପାଇଁ ଯୋଗ୍ୟତା ଅଛନ୍ତି କି ନା ନାହିଁ, ବୁଝିପାରୁଛନ୍ତି ନା? କନଫିଡେନ୍ସିଆଲ ଇନଫର୍ମେସନ୍ ଆପଣ ରଖିପାରିବେ କି ନାହିଁ, ସବୁକୁ ସେମାନେ ପଚାରିବେ, ହେଲା କି? ତେଣୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ଲାସ୍ ଗୁଡ଼ିକୁ ମୁଁ ପ୍ରୋଭାଇଡ଼ କରିଛି। କୌଣସି ଆବଶ୍ୟକତା ନାହିଁ ଅନ୍ୟ କେଉଁ ଜାଗାକୁ ଯିବା ପାଇଁ, ଆପଣ ଆମ ଚ୍ୟାନେଲରୁ ସବୁ କିଛି ପାଇଯିବେ। ବୁଝିହେଲା? ଦେନ୍ ଆପଣମାନଙ୍କର ଦେଖନ୍ତୁ, ଅତିରିକ୍ତ 10 ମାର୍କ ମିଳିବ, ମାନେ ଏକ୍ସଟ୍ରା 10 ମାର୍କ ମିଳିବ କେଉଁମାନଙ୍କୁ? ତ ଯେଉଁ କୌଣସି ଯଦି ଗୃହରକ୍ଷୀମାନଙ୍କର ମୃତ ନିକଟରେ, ମାନେ ଆପଣଙ୍କର ଯଦି ସମ୍ପର୍କୀୟ କେହି ଯଦି ମୃତ ହୋଇଥିବେ ଗୃହରକ୍ଷୀ ରେ, ମାନେ କାର୍ଯ୍ୟରତ ଅବସ୍ଥାରେ, ତ ତାଙ୍କୁ ଏକ୍ସଟ୍ରା 10 ମାର୍କ ମିଳିବ। ତ ଇଏ ଥିଲା ପିଲାମାନେ ବୌଦ୍ଧ ଜିଲ୍ଲାର ଆପଣମାନଙ୍କର ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ସୂଚନା। ତ ଆଶା କରୁଛି ପିଲାମାନେ, ମୁଁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇ ପାରିଛି। ଏମିତି ଲେଟେଷ୍ଟ ଜବ୍ ରିଲେଟେଡ୍ ଅପଡେଟ୍ ଏବଂ ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ପିଲାମାନେ, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ମୁଁ ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। Thank you.